କ'ଣ ଆପଣମାନଙ୍କ ଘରେ ବି କେହି କୁନ୍ଦୁରି ଖାଇବାକୁ ଭଲ ପାଆନ୍ତିନି କି? କୁନ୍ଦୁରି ନାଁ ଶୁଣିଲେ ନାକ ଟେକନ୍ତି? ତାହେଲେ ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ରୁଟିରେ ଖାଇବେ କିମ୍ବା ଭାତରେ ଖାଇବେ, ଭାରି ସୁଆଦିଆ ଲାଗିବ। ନମସ୍କାର, ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ରେସିପି ବନେଇବା ପାଇଁ ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। ଆପଣ ଚାହିଁଲେ କମ୍ ବା ଅଧିକ ନେଇପାରିବେ। ପ୍ରଥମେ ଆମେ କୁନ୍ଦୁରିକୁ ଧୋଇବା, ତାପରେ କାଟିବା। କୁନ୍ଦୁରିକୁ ଗୋଲ ଗୋଲ ସାଇଜରେ କାଟିନେଲି। ଏଇଠି ଆପଣ ଯେଉଁ ଗୋଲ ଗୋଲ କାଟିବେ, ଅତ୍ୟଧିକ ପତଳା କିମ୍ବା ଅତ୍ୟଧିକ ମୋଟା କାଟିବେ ନାହିଁ, ମିଡ଼ିୟମରେ ରଖିବେ। ଏଇଭଳି ଭାବରେ କାଟିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ରେସିପି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଇଠି 2ଟି ଟମାଟୋ ନେଇଛି, ଆଉ ତା ଛଡ଼ା ଆମକୁ ଦରକାର ପଡ଼ିବ ଆଳୁର। ତ ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେଲେ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ପ୍ରଥମେ କାଟି ରଖିଥିବା କୁନ୍ଦୁରିକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କୁନ୍ଦୁରିକୁ ଆମେ ଭାଜି ନେବା। ଏଇଠି ଆପଣମାନେ ବିନା ଆଳୁରେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। ଏଇଭଳି ଭାବରେ କୁନ୍ଦୁରିକୁ ଟିକେ ଭାଜି ନେବା। କୁନ୍ଦୁରି ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଯଦି ବି କିଛି ପାଣି ଅଂଶ କୁନ୍ଦୁରିରେ ଥିବ, ତାହେଲେ ସେ ଶୁଖିଯିବ ହାଇ ଫ୍ଲେମ୍ରେ ଭାଜିଲେ। ତ ଟିକେ 2-3 ମିନିଟ୍ ଭାଜି ହୋଇସାରିଲା ପରେ ତାପରେ ଆମେ ଦେଇଦେବା ଲୁଣ। ପାଖାପାଖି 1 ଚାମଚରୁ 1.5 ଚାମଚ ଆପଣ ଲୁଣ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ଭାଜିବା। ଆଉ ସେଥିରେ ଦେଇଦେବା ଏବେ ହଳଦୀ ଗୁଣ୍ଡ। ଆମେ ସେଇ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଆମର ଆଳୁ କୁନ୍ଦୁରି ନ ଅଧା ନ ସିଝି ଯାଇଛି। ତ ଦେଖନ୍ତୁ, ଏଇଠି ଆମର 4-5 ମିନିଟ୍ ପରେ କୁନ୍ଦୁରି ଆଳୁ ଆମର ଅଧା ଅଧି ସିଝିଗଲାଣି ଆଉ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ଆମେ କୁନ୍ଦୁରି ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇ ଗରମ କରିକି ସେଥିରେ ଦେଇଦେବା 2 ଚାମଚ କଞ୍ଚା ବାଦାମ। ମୁଁ ଯେତିକି କୁନ୍ଦୁରି ଆଳୁ ନେଇଛି, ତା ପାଇଁ 2 ବଡ଼ ଚାମଚ ବାଦାମ ନେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ବହୁତ ଥର ଆପଣମାନେ କୁନ୍ଦୁରି ଆଳୁ ଭଜା ଖାଇଥିବେ, କିନ୍ତୁ ଏଥର ଏମିତି ବନେଇକି ଦେଖନ୍ତୁ, ବାଦାମ ଦେଇକି ବହୁତ ବଢ଼ିଆ ଲାଗିବ। ଯେତେବେଳେ ବାଦାମଟି ଭାଜି ହୋଇକି କ୍ରିସ୍ପି ହୋଇଯିବ, ଆମେ ବାଦାମକୁ ଥଣ୍ଡା କରିଦେବା ଆଉ ଏହିଭଳି ଭାବେ ତା ଚୋପା ହାତରେ ମକଚିକି ବାହାର କରିନେବା। ଦେଖନ୍ତୁ, ବାଦାମର ଚୋପା କେତେ ସୁନ୍ଦର ବାହାରି ଯାଉଛି। ବାଦାମଟି ଆମର ଏବେ ରେଡ଼ି। ଚୋପା ଛଡ଼ା ଚିନା ବାଦାମକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଦେବା 3ଟି ଶୁଖିଲା ଲଙ୍କା। ଏବେ ନେବା ଛୋଟ ଖଣ୍ଡ ଅଦା ଆଉ ରସୁଣ କିଛି ପାଖୁଡ଼ା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଏକୁ ଆମେ ଚିକଣ କରିକି ବାଟି ଆଣିବା। ଏପଟେ ସେଇ ସେମ୍ କଡ଼େଇରେ ଆଉ 3 ଚାମଚ ତେଲ ଦେଇକି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ଆମେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା। ପିଆଜକୁ 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଦେବା 1 ଚାମଚ ଲୁଣ, ତାପରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ରାଗ ପାଇଁ ଆମେ ଶୁଖିଲା ଲଙ୍କା ନେଇଛେ ମସଲା ବାଟିଲା ବେଳେ, କେବଳ ରଙ୍ଗ ପାଇଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯିବା। ଆଉ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଗୋଳାଇ ନେବା। ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଆମେ ଦେଇଦେବା କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଲେ ତା ଟେଷ୍ଟି ଆଉ ବାସ୍ନା ବହୁତ ଭଲ ଆସିବ। ଏବେ ସେଥିରେ ଆମେ ଦେଇଦେବା କରି ପାଉଡ଼ର। ଯେହେତୁ ଏଇଟା ଭେଜ୍ ଅଛି, ତ କରି ପାଉଡ଼ର ଦେଲେ ବହୁତ ଟେଷ୍ଟ ଲାଗିବ। ତା ସହିତ ଆମେ ଜାର୍କୁ ଧୋଇକି ଆଉ କିଛି ପାଣି ଦେଇଦେବା ଏବଂ ମସଲାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ କଷିଦେବା। ଯେହେତୁ ଏଥିରେ ବାଦାମ ଅଛି, ତ ଏକୁ ସିଝିବା ପାଇଁ କିଛି ସମୟ ଲାଗିବ। ଏସବୁକୁ ଆମେ ଗୋଳେଇ ନେବା। ଏବେ ଆମେ ଚୁନ ଚୁନ କଟା ହୋଇଥିବା ଟମାଟୋକୁ ଦେଇ କିଛି ସମୟ ତା ସହିତ କଷି ନେବା। ଯେହେତୁ ଆମେ ସେଥିରେ ବାଦାମ ଦେଇଛେ, ବାଦାମ ବହୁତ ଜଲ୍ଦି କଡ଼େଇରେ ଲାଗିଯାଏ, ତ ମଝିରେ ମଝିରେ ଗୋଳେଇ ଗୋଳେଇ ଆପଣମାନେ ମସଲାକୁ କଷିବେ, ଏହିଭଳି ମସଲାରୁ ତେଲ ବାହାରକୁ ଆସିବା ପର୍ଯ୍ୟନ୍ତ। ତ 3ରୁ 4 ମିନିଟ୍ ମସଲା ଭଲ ଭାବରେ କଷି ହେଇସାରିଛି।
ଟମାଟୋ ବି ଆମର ସଫ୍ଟ ହୋଇସାରିଲାଣି। ଏବେ ଆମେ ଆଉ ଟିକିଏ ଗୋଳେଇ ଦେବା ଆଉ ସେଥିରେ ଆମେ ଭାଜି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଏବେ ଆଡ଼୍ କରିଦେବା। ଏବେ ଆମେ 2-3 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ମସଲା ସହିତ କୁନ୍ଦୁରି ଆଳୁ 3-4 ମିନିଟ୍ କଷି ହୋଇଯିବ, ଆମେ ଦେବା ସେଥିରେ ଗରମ ପାଣି। ଏଇଠି ଆମେ ଝୋଳ କରୁନେ, ଟିକେ ଝୁକଝୁକା ହୋଇ ରହିବ, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆଉ ତା ଛଡ଼ା କୁନ୍ଦୁରି ଆଳୁ ବି ଅଧିକ ସିଝି ଯାଇଛି, ସେଥିପାଇଁ ବେଶୀ ପାଣି ଦେବା ବି ଆବଶ୍ୟକ ନାହିଁ। ଏଇଠି ଆମର ରେଡ଼ି ହୋଇଗଲା ବାଦାମ ଦିଆ କୁନ୍ଦୁରି ଆଳୁ ମସଲା। ଯେତିକି ପାଣି ଦେଇଥିଲେ ସବୁ ଶୁଖି ଆସିଲାଣି, ଦେଖନ୍ତୁ, ଜମାରୁ ବି ଝୋଳ ନାହିଁ। ଏହାକୁ ଆପଣ ଭାତ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.